ପ୍ରାକୃତିକ ପରିବେଶ ଖଣି ଖାଦାନରେ ଭରପୁର ଲାଞ୍ଜିଗଡ଼ ବ୍ଲକ ଉପରେ ବର୍ଷ ବର୍ଷ ଧରି ପଡ଼ିଆସିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି। କାଠ ଚୋରାଚାଲାଣ ପାଇଁ ଏଠି ଜଙ୍ଗଲରୁ ବୈଦ୍ୟୁତଳ ଗଛ କଟା ଚାଲିଥିବା ବେଳେ ପଥର କୁଆଁରୀ, ମୁରୁମ ଖାଦାନ ସବୁ ଖୋଳି ଖୋଳି ଖୋଳ ହେଲାଣି। ଜଙ୍ଗଲଜାତ ଦ୍ରବ୍ୟକୁ ଅସାଧୁ ବ୍ୟବସାୟୀମାନେ ଶାଗ ମାଛ ଦରରେ କିଣି ନେଉଥିବା ବେଳେ ମନରେଗାରେ କାମ କରି ବର୍ଷ ବର୍ଷ ଧରି ପାଉଣା ପାଉନାହାନ୍ତି ଶ୍ରମିକ। ବିକାଶ ନାମରେ ଏଠି ଘଟିଛି ବିନାଶର କଳାବାଦଲ। ପ୍ରାୟ ସମସ୍ତ ଉନ୍ନୟନମୂଳକ କାମରେ ଦୁର୍ନୀତିର ଛିଟ। ଏଠି ଆଦିବାସୀଙ୍କ ଭାବନା ସହ ଖେଳ ଚାଲିଥିବା ବେଳେ ସେମାନଙ୍କ ଜୀବନ ଜୀବିକା ସଙ୍କଟାପନ୍ନ ହୋଇପଡ଼ିଛି। ବଡ଼ ସମସ୍ୟା ହେଉଛି ଖଣି ହରିଲୁଟ। ଏନେଇ ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରି ଆସୁଥିଲେ ମଧ୍ୟ ସେମାନଙ୍କ ଆକୁଳ ନିବେଦନ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ପାରୁନାହିଁ। ହଜାର ହଜାର ବର୍ଷ ଧରି ପିଢ଼ି ପରେ ପିଢ଼ି ଏଠାରେ ବସବାସ କରି ଆସୁଥିବା ଆଦିବାସୀ, ହରିଜନ ଆଦି ସତେ ଯେମିତି ଅଲୋଡ଼ା ହୋଇପଡ଼ିଛନ୍ତି। ଏବେ ଏଠାରେ ଚାଲିଛି ଖଣି ମାଫିଆଙ୍କ ରାଜନୀତି। ସବୁ ଜାଣିଶୁଣି କଳାହାଣ୍ଡି ପ୍ରଶାସନ ପାଖରେ ସବୁ ତଥ୍ୟ ଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଖୁବ୍ ମଧ୍ୟ ବୁଝାପଡ଼ୁନି। ଏ ଚିତ୍ର ହେଉଛି ଲାଞ୍ଜିଗଡ଼ ବ୍ଲକ ତଥା ତହସିଲ ଅଞ୍ଚଳର। ଏଠାରେ ଥିବା ଖଣି ଖାଦାନମାନଙ୍କ ଉପରେ ପୁଣି କିଛି ଖଣି ଲୁଟେରାଙ୍କ କୁଦୃଷ୍ଟି ପଡ଼ିଛି। ବର୍ତ୍ତମାନ ନିରୀହ ଆଦିବାସୀମାନଙ୍କୁ ଢାଳ କରି ଖଣି ଲୁଟେରାମାନେ ଦୁର୍ଗମ ଅବହେଳିତ ଲାଞ୍ଜିଗଡ଼ ଅଞ୍ଚଳ ଲୁଟିବାର ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ବିପିଏଲ୍ କାର୍ଡଧାରୀ ମଙ୍ଗୁ ମାଝୀ ନାମକ ଜଣେ ନିରୀହ ଆଦିବାସୀଙ୍କ ନାଁରେ ଲାଞ୍ଜିଗଡ଼ ପୋଖରୀବନ୍ଧ ତାଲିପଦାର ପ୍ଲଟ୍ ନମ୍ବର 27 6312ରେ 5 କୋଟି ଟଙ୍କାର ଏକ ବଡ଼ କ୍ରସର ବସାଯାଇଛି ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରୁ ଚିପ୍ସ, ମେଟାଲ, କ୍ରସର ଗୁଣ୍ଡ, ଛୋଟ ବଜରି, ଚିପ୍ସ ଶହ ଶହ ଟ୍ରକ୍ ଚାଲାଣ ହେବାର ଦେଖାଯାଉଛି, ଯାହାଦ୍ୱାରା ସରକାର ବି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ମଙ୍ଗୁ ମାଝୀଙ୍କ ନାଁରେ ଏକ ଫର୍ଜିଂ ଜିଏସ୍ଟି ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଭବାନୀପାଟଣା ଜଣେ ସିଏଙ୍କ ଠାରୁ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ପ୍ରୋଜେକ୍ଟ ରିପୋର୍ଟରେ ସିଏଙ୍କ କୌଣସି ସିଲ୍ କିମ୍ବା ଦସ୍ତଖତ ମଧ୍ୟ ପଡ଼ିନାହିଁ। ପ୍ରୋଜେକ୍ଟ ରିପୋର୍ଟରେ ସିଏଙ୍କ ସିଲ୍ ଦସ୍ତଖତ ନ ରହିବା କାରଣରୁ ପ୍ରସ୍ତୁତ କରାଯାଇଥିବା ରିପୋର୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଜାଲିଆତି କରାଯାଇଛି ବୋଲି ଅଭିଯୋଗରୁ ପ୍ରକାଶ। ଏହି ରିପୋର୍ଟ ଆଧାରରେ ପଲ୍ୟୁସନ ବୋର୍ଡ କ୍ରସର ବସାଇବାର ଅନୁମତି ପ୍ରଦାନ କରିଥିବା କୁହାଯାଉଛି। ହେଲେ ସମସ୍ତ କାଗଜପତ୍ର ବିନା ଭେରିଫିକେସନରେ ପଲ୍ୟୁସନ ବିଭାଗ କ୍ରସର ଚଳାଇବାର ଅନୁମତି ଦେଲା କିପରି, ତାକୁ ନେଇ ସେ ବିଭାଗର କାର୍ଯ୍ୟକଳାପ ଉପରେ ମଧ୍ୟ ବର୍ତ୍ତମାନ ଆଙ୍ଗୁଠି ଉଠିଛି। ନିରୀହ ଆଦିବାସୀ ମାଙ୍ଗୁ ମାଝୀଙ୍କ ନାଁରେ 5 କୋଟି ଟଙ୍କାର କ୍ରସର କରାଯିବା ପଛରେ ବି ଜିଲ୍ଲାରେ ପୂର୍ବରୁ କ୍ରସର ଦୁର୍ନୀତିରେ ଲିପ୍ତ ଥିବା ଜଣେ ବରିଷ୍ଠ ଖଣି ମାଫିଆ ହାତ ଥିବା ପରୋକ୍ଷର ଅଭିଯୋଗ ଉଠିଲାଣି। ଏ ଘଟଣା ଲାଞ୍ଜିଗଡ଼ ଅଞ୍ଚଳର ସୌମ୍ୟରଞ୍ଜନ ଦାସ ନାମକ ବ୍ୟକ୍ତିର ନାଁ ମଧ୍ୟ ଏସବୁ ଭିତରେ ଛନ୍ଦି ହୋଇଛି। ତେବେ କିଏ ସୌମ୍ୟରଞ୍ଜନ ଦାସ ଏବଂ ତାଙ୍କ ସହ ପରୋକ୍ଷର ଅଭିଯୋଗ ଉଠିଥିବା ଉପରୋକ୍ତ ବ୍ୟକ୍ତିଙ୍କ ସହ ଏ ବାବୁଙ୍କ ସମ୍ପର୍କ କ'ଣ? ଏମାନେ ଜଣେ ବିପିଏଲ୍ ରାସନ କାର୍ଡଧାରୀ ନିରୀହ ଆଦିବାସୀ ମାଙ୍ଗୁ ମାଝୀଙ୍କ ନାଁରେ ପୋଖରୀ ବନ୍ଦର ତାଳିପଡ଼ାରେ 5 କୋଟି ଟଙ୍କାର କ୍ରସର ବସାଇବାର ଅନୁମତି ଦେଲା କିଏ? କେଉଁ ସିଏଙ୍କ ମାଧ୍ୟମରେ ଏସବୁ କରାଗଲା? ପ୍ରୋଜେକ୍ଟ ରିପୋର୍ଟରେ ସିଏଙ୍କ ସିଲ୍ ଓ ସିଗ୍ନେଚର ନଥାଇ ମଧ୍ୟ କ୍ରସରକୁ ପଲ୍ୟୁସନ ବିଭାଗର ଗ୍ରୀନ୍ ସିଗ୍ନାଲ ମିଳିଲା କିପରି? ଏଭଳି ଅନେକ ରହସ୍ୟର ଅଭିଯୋଗ ଉଠିଛି। ଏନେଇ କଳାହାଣ୍ଡି ଜିଲ୍ଲାପାଳ ଗତ ଜାନୁଆରୀ 30 ତାରିଖ ଦିନ ଅନଭିଜ୍ଞ ଥିବା ନିରୀହ ଆଦିବାସୀ ମଙ୍ଗୁ ମାଝୀଙ୍କୁ ନୋଟିସ୍ କରିଛନ୍ତି। ଆଦିବାସୀ ଅଞ୍ଚଳରେ ଆଦିବାସୀ ଜମିକୁ ବିନା ସରକାରୀ ଅନୁମତିରେ କିପରି ସୌମ୍ୟରଞ୍ଜନ ଦାସଙ୍କୁ ଦେଲେ ବୋଲି 7 ଦିନ ମଧ୍ୟରେ ଅନେକ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନୋଟିସ୍ ସ୍ୱତନ୍ତ୍ର ଭାବରେ ଦେବା ପାଇଁ ଲାଞ୍ଜିଗଡ଼ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏକ ମାସରୁ ଉର୍ଦ୍ଧ୍ୱ ହେଲା, ଏହାର ଜବାବ କ'ଣ ଆସିଲା କି ନାହିଁ, କାର୍ଯ୍ୟାନୁଷ୍ଠାନ କ'ଣ ହେଲା ତାହା ପାଖରେ ନାହିଁ। ତେବେ ଆଉ କେତେ ଦୁର୍ନୀତି ହେଲେ ସରକାର କି ପ୍ରଶାସନର ଆଖି ଖୋଲିବ ବୋଲି ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।